ତିତଲି ତ ଚାଲିଗଲା, ହେଲେ ପଛରେ ଛାଡ଼ି ଦେଇଗଲା ଦୁର୍ଦ୍ଦଶା। ଘୂର୍ଣ୍ଣିଝଡ଼ ତିତଲି ପ୍ରଭାବରେ ଏକର ଏକର ଜମିରେ ମାଡ଼ି ଯାଇଛି ବର୍ଷା ପାଣି। ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଧାନ, କପା ଓ ପରିବା ଚାଷ ଅନେକ ମାତ୍ରାରେ କ୍ଷତି ଘଟିଛି।
ରାୟଗଡ଼ାରେ ତିତଲି ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି। ସଦର ବ୍ଲକ ସମେତ କୋଲନରା ବ୍ଲକରେ ଏକର ଏକର ଜମିରେ ପାଣି ମାଡ଼ିଯାଇଛି। ବିଶେଷକରି ରାୟଗଡ଼ା ଉପଖଣ୍ଡ କୁମୁଟିପେଣ୍ଠ, ମାଲିଗାଁ, ପେଣ୍ଟା ଗାଁରେ ବ୍ୟାପକ କ୍ଷତି ଘଟିଛି। ଧାନ ସହ କପା ଓ ପନିପରିବା ଭଳି ଅର୍ଥକାରୀ ଫସଲ ଉଜୁଡ଼ି ଯାଇଛି। ଫସଲ ନଷ୍ଟ ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ତୋଫାନ ଆଇଲା, ତୋଫାନ ଆଇବାରୁ ବର୍ଷା ହେଲା, ପବନ ହେଲା, ପବନ ହେବାରୁ ସବୁ ସରିଯାଇଛି, ଧାନ ସବୁ ପାଣିରେ ବୁଡ଼ି ଯାଇଛି।
ଚାଷ କରିକି ଏବେ କେତେ ପଇସା ହେଇଗଲା ଆଜ୍ଞା, ନଷ୍ଟ ହେଇଯାଇଛି ସବୁ, ପୁରା ପଡ଼ିଗଲା, ଆଉ ଉଠି ପାରୁନି। କେମିତିଟା ଆଉ ପଇସା ଟଙ୍କାଟା କେମିତି ବେଶୀ ନଷ୍ଟ ହେଇଗଲା।
ବାଲେଶ୍ୱର ସୋର ଏବଂ ସିମୁଳିଆ ବ୍ଲକରେ ମଧ୍ୟ ତାର ତାଣ୍ଡବ ଦେଖାଇଛି ତିତଲି। ବିଶେଷ କରି ଧାନ ଫସଲ ଏଠାରେ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଆସି ବିଲରେ ପାଣି ମାଡ଼ି ଯାଇଥିବା ବେଳେ ଶହ ଶହ ଏକର ଜମିରେ କ୍ଷୟକ୍ଷତି ଘଟିଛି। ସରକାରଙ୍କ ତରଫରୁ କୌଣସି ସହାୟତା ପ୍ରଦାନ କରାଯାଇନଥିବା କହିଛନ୍ତି ଚାଷୀ।
ପାଣି ପଶିଲା ପରେ ତ ବର୍ତ୍ତମାନ ମାନେ ଧାନର ଆଉ ପରିସ୍ଥିତି ଭଲ ନାହିଁ। ସବୁ ବର୍ତ୍ତମାନ ଯେଉଁ ପାଣି ପଶିଲା ପରେ ଅଗାଡ଼ି ହେଇଯାଇଛି। ସରକାରୀ ପ୍ରଶାସନ ବି କେହି ଆସୁନାହାନ୍ତି, କୌଣସି ବି ରାଜନୈତିକ ଦଳ ବି ଏଠିକି ଆସିକି ଦେଖିବା କି କରିବା କୌଣସି କେହି ବି ଆସୁନାହାନ୍ତି।
ଯାହା ତ କ୍ଷୟକ୍ଷତି ହେଇଥିଲା, ଏବେ ତ ପତ୍ରପୋଡ଼ା ରୋଗ, ମଞ୍ଜରା ରୋଗ ଏସବୁ ଲାଗୁଛି। ଧାନ ତ ଏ ବର୍ଷ ବିଶେଷ କରି ପାଇବାର ଜଣାପଡ଼ୁନାହିଁ। ଆଉ କେତେ ଏମିତି ପରିଶ୍ରମ ହେବି ଯାଉଛି, ମଜୁରୀ ମୂଲିଆ ମଜୁରୀ ଭଲ ମନ୍ଦ ଏସବୁ ଯାଉଛି, ଆଉ ଆମେ ଚଳିବୁ କେମିତି? ଆଉ ମୂଲ ଲାଗିବୁ ଯେଉଁଠି କାମ ଗଣ୍ଡେ ପାଇଲେ ହେଲା। ଆଉ।
ସେହିଭଳି ବାଲେଶ୍ୱର ରେମୁଣା ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ପାଣି ମାଡ଼ିବା ପରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଶ୍ରୀଜଙ୍ଗ, କୁଳିଗାଁ, ତୁଣ୍ଡୁରା, ମହାରାଜପୁର, ଇଞ୍ଚୁଡ଼ି ଆଦି ଅଞ୍ଚଳରେ ଧାନରେ ରୋଗପୋକ ଲାଗି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କୀଟନାଶକ ବ୍ୟବହାର ପରେ ମଧ୍ୟ ରୋଗପୋକ ନିୟନ୍ତ୍ରଣରୁ ନିସ୍ତାର ମିଳୁନାହିଁ। ରିହାତି ଦରରେ କୀଟନାଶକ ଯୋଗାଇ ଦେବା ପାଇଁ ଦାବି ହେଉଛି। ସେପଟେ ପର୍ଯ୍ୟାପ୍ତ ପରିମାଣର କୀଟନାଶକ ଆସୁନଥିବାରୁ ସମସ୍ତ ଚାଷୀଙ୍କୁ ଦିଆଯାଇ ପାରୁନଥିବା କହିଛନ୍ତି କୃଷି ଅଧିକାରୀ।
ଏବେ ତ ପୋକ ଲାଗୁଛନ୍ତି ପ୍ରବଳ, ମଞ୍ଜରା ପୋକ ବହୁତ ଲାଗୁଛନ୍ତି। ଧାନ ତ ଭଲ ହେଇଥିଲା, ଭଲ ହେବା ପରେ ବନ୍ୟା ବୁଡ଼ିଗଲା। ବନ୍ୟା ଛାଡ଼ିଗଲା ପରେ ଏବେ ପୋକ ପ୍ରଚୁର ପରିମାଣରେ ଲାଗିଛନ୍ତି। ବ୍ଲକ ମୁଁ ଅନେକ ଥର ଗଲିଣି, ହେଲେ ବିଷ ଔଷଧ ସେଠି କିଛି ମିଳୁନି। ସେମାନେ ତ ମନା କରୁଛନ୍ତି ଆମ ପାଖରେ ନାହିଁ, ଆସିଲେ ଆମେ ଦେବା।
ଆମର ବିଶେଷ କରି ଏ ବର୍ଷ ଖରିଫ 2018ରେ ବିଶେଷ କରି ପତ୍ରପୋଡ଼ା ରୋଗଟା ବିଶେଷ ମାତିଛି ଏବଂ ଆକୁ ଛାଡ଼ିକି ପଚା ରୋଗ ମଧ୍ୟ ହେଇଛି। ଯେକୌଣସି ପଚା ଫଚା ରୋଗ ପାଇଁ ଯେଉଁ ବିଷ ମଗା ହେଉଛି, ତ ସେଗୁଡ଼ାକୁ ଆମେ ସବସିଡ଼ିରେ ଦେଉଛୁ, 50% ସବସିଡ଼ିରେ। ଏ ବର୍ଷ ମୋର ଟାର୍ଗେଟ୍ ଥିଲା 75ଟା, ସେଥିରୁ 26ଟା ଆସିଛି। ଆଉ ଆସନ୍ତାକାଲି ମୋତେ ଆଉ ଯାହା ରେଷ୍ଟ ଅଛି ମିଳିଯିବ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ସହ ସୋରରୁ ଶଶିକାନ୍ତ ବେହେରା ଏବଂ ବାଲେଶ୍ୱରରୁ ରଞ୍ଜିତ ପାଗଳଙ୍କ ରିପୋର୍ଟ, ଓଟିଭି।